ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ 9 ତାରିଖ। ଆଜି ହେଉଛି ମୋ ଶାଶୁ ଆଉ ଫାଦର ଇନ୍ ଲଙ୍କର ଆନିଭର୍ସରୀ। ହାପି ଆନିଭର୍ସରୀ ବାପା ଆଣ୍ଡ ବୋଉ। ଗଡ଼୍ ବ୍ଲେସ୍ you. ସବୁବେଳେ ଏମିତି ଖୁସିରେ ରୁହ, ଆହୁରି ଆଗକୁ ଆଗକୁ ଯାଅ। ଆଉ ଆଜି ଗୋଟେ କିଛି ହେବ, ଜଣା ନାହିଁ, ସେଇଟା ଦେଖିଲେ ଜଣାପଡ଼ିବ। ଘରକୁ ଆଜି ଯିବାର ଅଛି। ଆଜି ଗଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ବୋଉଙ୍କୁ ତ ଏସବୁ ପସନ୍ଦ ନୁହଁ, ଦେଖାଯାଉ କ'ଣ ହେଉଛି। ମୁଁ ତ ଏବେ ସକାଳୁ ଫ୍ରେଣ୍ଡସ୍ ଉଠି ସାରିଲିଣି। ଉଠିକି ବହୁତ ସାରା କାମ ସରିଲାଣି, ବାକି ଗାଧେଇନି। ଗାଧେଇକି ଅଫିସ୍ ବାହାରିବି। ଆଜି ଭାବିଲି ସକାଳୁ ସକାଳୁ ଏମିତି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମୁଁ ଅଫିସ୍ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଉଛି, ବହୁତ ସାରା କାମ ଅଛି, କାମ ସାରି ଦେଇକି ଅଫିସ୍ ବାହାରିବି। ନିଜେ ଗାଧୁଆ ପାଧୁଆ ଭଲ ମନ୍ଦ ସବୁ ଅଛି ନା। ତ ମୁଁ ଅଫିସ୍ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଏଇଟା ହେଉଛି ଛତୁ ତରକାରୀ। ଆପଣମାନେ ଫୁଲ୍ ରେସିପି ପାଇଯିବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇଟା ଜଷ୍ଟ ଖାଲି ଏମିତି ବ୍ଲଗ୍ରେ ପକାଇ ଦେଇଛି, କିନ୍ତୁ ରେସିପି ଭିଡ଼ିଓ ମୁଁ ଅଲଗା ବନେଇଛି। ତ ଏଇଟା ଛତୁ ତରକାରୀ କରିଥିଲି, ୟାପରେ ଚଣା ମସଲା ମଧ୍ୟ କରିଥିଲି ଆଜି ପାଇଁ। ଯେହେତୁ ଆନିଭର୍ସରୀ ଅଛି, ତ ସ୍ପେଶାଲ୍ ଟିକେ ଚଣା ମସଲା ଆଉ ଛତୁ ତରକାରୀ, ପୁରୀ ଏଇସବୁ ଟିକେ ବନେଇ ଦେଇଥିଲି। ଏମିତି ହିଁ ଥିଲା, କିଛି ଆଉ ବିଶେଷ କିଛି ହେଇନଥିଲା। ତ ୟାର ଫୁଲ୍ ରେସିପି ଆପଣମାନେ ପାଇପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆକ୍ଚୁଆଲି ସକାଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଦିନମାନ ଏତେ ବ୍ୟସ୍ତ ଭିତରେ ରହିଗଲି ଯେ ଆଉ ଭିଡ଼ିଓ କରିପାରିଲିନି। ଏବେ ତ ମୁଁ ଅଲରେଡ଼ି ବାହାରି ସାରିଛି ଘରକୁ ଯିବା ପାଇଁ। ସବୁ ପ୍ରିପାରେସନ୍ ମୁଁ କରିସାରିଛି। ଦେଖାଯାଉ ରାତିରେ କେମିତି କ'ଣ ସେଲିବ୍ରେସନ୍ ହେଉଛି କି ନ ହେଉଛି, ସେଇଟା ତ ମୁଁ ଆପଣଙ୍କ ମାନଙ୍କୁ ଅପଡ଼େଟ୍ ଦେବି ଘରକୁ ଯାଇକି। ବାକି ମୁଁ ଏବେ ମୋର ଯାହା ପ୍ଲାନିଂ ରଖିଥିଲି, ସେଇ ସବୁକୁ ଇଏ କରିସାରିଛି। ତ ମୁଁ ଏକାଥରେ ଅଫିସ୍ ଆସି କାମ ସାରି, ସବୁ କାମ ସାରି ସନ୍ଧ୍ୟା ହେଇଗଲା ଆଉ ଟିକେ ଲେଟ୍ ହେଇଗଲା ମୋର। ତ କାମଧନ୍ଦା ସାରିକି ଏବେ ଯାଉଛି ଘରକୁ। ତ ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି ଆଜି, କ'ଣ ନ ହେଉଛି। ମୋ ଗେଟଅପ୍ କିଛି ଏମିତି ଅଛି। ତ ମୁଁ ଅଲରେଡ଼ି ବାହାରି ସାରିଲିଣି, ଏବେ ମୁଁ ଯାଉଛି ଘରକୁ, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆସିଲା ପରେ ଆମେମାନେ ଏମିତି ଟିକେ ଫଟୋ ଫଟୋ ଉଠାଇ ଦେଇଥିଲୁ। ବାପା ଏଇ ଶାଢ଼ୀଟା ଆଣିଥିଲେ, ତ ବୋଉଙ୍କୁ ପିନ୍ଧେଇକି ଫଟୋ ଟିକେ ଉଠାଇ ଦେଇଥିଲୁ। ବାସ୍, ଏତିକି ହିଁ ସେ କରିଥିଲୁ। ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଘରେ ଆସି ପହଞ୍ଚିକି ଆମେମାନେ ଖାଇ ପିଇକି ଶୋଇବାକୁ ଆସିଲିଣି। ଆକ୍ଚୁଆଲି ବୋଉଙ୍କୁ କେକ୍ କଟା ପସନ୍ଦ ନୁହଁ, ତ ସେଥିପାଇଁ ସେ ଜମା ବି ରାଜି ହେଲେନି। କେକ୍ ତ କାଟି ପାରିଲୁନି, ବାକି ମୁଁ ତରକାରୀ, ପୁରୀ ଏସବୁ ଘରେ ବନେଇଦେଲି, ଖାଇଦେଲୁ। ଏମିତି ଟିକେ ଖାଇ ପିଇକି ଏନ୍ଜୟ କଲୁ। ବାକି ତାଙ୍କୁ ତ କେକ୍ କଟା ପସନ୍ଦ ନୁହଁ। ତାଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଥିଲି, ବାବାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଥିଲି। ତ ମୁଁ ସେଇ ସବୁର ଫଟୋ ଆପଣମାନଙ୍କୁ ଅପଲୋଡ଼ କରିଦେବି, ଆପଣମାନେ ଦେଖିଦେବେ। ଭାବିଥିଲି ସେଲିବ୍ରେସନ୍ କରିବି, ଯେହେତୁ କରିପାରିଲିନି, ଆପଣମାନଙ୍କ ସହିତ ସେ ଭିଡ଼ିଓ ମୁଁ କିଛି ସେୟାର କରିପାରୁନି। ତ ଦେଖାଯାଉ, ତାଙ୍କୁ ତ ପସନ୍ଦ ନୁହଁ, ଆଉ ତାଙ୍କ ଖୁସିରେ ଯଦି ଆମେମାନେ ତାଙ୍କୁ ଦୁଃଖ ଦେବା, ଏଇଟା ତ ଠିକ୍ ନୁହେଁ ନା। ତାଙ୍କର ଯେଉଁଥିରେ ଖୁସି, ଆମେମାନେ ସେଇଥିରେ ହିଁ ସେଲିବ୍ରେସନ୍ କରିବାଟା ଠିକ୍। ଖାଇବା ପିଇବା କେଉଁଥିରେ କିଛି କହିଲେନି, କିନ୍ତୁ କେକ୍ କାଟିବେ ବୋଲି ଯେହେତୁ ରାଜି ନହେଲେ, ବାଧ୍ୟ ହେଇକି କେକ୍ଟା ଆଣିଲିନି। ଆଉ ବାକି ଏମିତି ଛୋଟ ଟିକେ ଖାଇବା ପିଇବା ଏମିତି କରିଦେଲୁ। ବାକି ସେଇଥିରେ ଟିକେ ମନ ଦୁଃଖ ହେଇଗଲା। ଭାବିଥିଲି କେକ୍ କାଟିବି ବୋଲି, କିନ୍ତୁ ସେତକ କରିପାରିଲିନି। ତ ଏବେ ତ ମୁଁ ଯାଉଛି ଶୋଇବି, ରାତି 11ଟା ହେଇଗଲାଣି। ଆଉ କିଛି ଭିଡ଼ିଓ ଘରକୁ ଆସିଲା ପରେ ଆପଣମାନଙ୍କ ସହିତ କିଛି ଭିଡ଼ିଓ ବନେଇ ପାରିନି, କିଛି ବି ସେୟାର କରିପାରିନି ଆପଣମାନଙ୍କୁ। ଟିକେ ମଜାମସ୍ତି କରୁଥିଲୁ, ଟିକେ ଗପସପ ହେଉଥିଲୁ, ଆଉ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ତ ଏବେ ଯାଉଛି ଶୋଇବି, 11ଟା ବାଜିଗଲାଣି। Good night, bye bye.